ଜାଣିଶୁଣି ଓଡ଼ିଶାର ଶିକ୍ଷା ବିଭାଗକୁ ଦୁର୍ବଳ କରାଯାଉଛି। ଓଡ଼ିଶାକୁ ଭକୁଆ ବନେଇବାକୁ ତାମିଲ କରୁଛି ପ୍ରୟାସ। ଜାଣିଶୁଣି ଓଡ଼ିଶାର ଶିକ୍ଷା ବିଭାଗକୁ ସିଷ୍ଟମେଟିକାଲି ମର୍ଡର କରାଯାଉଛି, ଯାହାଦ୍ୱାରା ଅଧିକରୁ ଅଧିକ ଲୋକେ ଅନଏଜୁକେଟେଡ୍ ବା ଅଶିକ୍ଷିତ ରହିବେ, ଆଉ ଅଶିକ୍ଷିତଙ୍କୁ ଭୁଆଁ ବୁଲେଇ ଭୋଟ ନେବା ସହଜ ହେବ ବୋଲି କହି ସିଧାସଳଖ ଶାସକ ଦଳର ଉପସଭାପତି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥଙ୍କ କହିବା ଅନୁଯାୟୀ ଏହି କିଛି ଦିନ ଭିତରେ ଓଡ଼ିଶାରେ 8000 ସ୍କୁଲ ବନ୍ଦ ହେଲାଣି, ଯାହା ସାରା ଭାରତବର୍ଷରେ ପ୍ରଥମ। ମାଇନର ସ୍କୁଲରେ 7700 ପିଲା କୋଉଠି ପାଠ ପଢ଼ିବେ? ଅଶିକ୍ଷିତ ହୋଇ ରହିଯିବେ। ଯଦି ସ୍କୁଲ ସଂଖ୍ୟା ଦେଖିବା ତେବେ ତାମିଲନାଡୁରେ 60,000 ସ୍କୁଲ, ୱେଷ୍ଟ ବେଙ୍ଗଲରେ ଲକ୍ଷେ ସ୍କୁଲ, କିନ୍ତୁ ଓଡ଼ିଶାରେ ସ୍କୁଲ ସଂଖ୍ୟା କମି କମି ଆସି 50,000ରେ ପହଞ୍ଚିଲାଣି। କିନ୍ତୁ ଏଠି 5T ଜରିଆରେ ଭଲ ପିକ୍ଚର ଦେଖାଉଛନ୍ତି ରାଜ୍ୟ ସରକାର। 80% ପିଲା ଦଶମ ଦ୍ୱାଦଶ ଶ୍ରେଣୀରୁ ପାଠ ଛାଡୁଛନ୍ତି। ପୁଣି ଚାକିରି ନଥିବା ହେତୁ 60% ପିଲା ଡ୍ରଗ୍ସ ଖାଇ ବେକାର ହୋଇ ବୁଲୁଛନ୍ତି। ଲେବୁଲ ଅଫ୍ ଏଜୁକେସନର ସର୍ଭେ ରିପୋର୍ଟ ଅନୁଯାୟୀ ଆଇଆଇସି, ଆଇଆଇଟି, ଏନ୍ଆଇଟି, ଏନ୍ଇଟି ଏହିସବୁ ପରୀକ୍ଷାରେ ଓଡ଼ିଶାର ଛାତ୍ର ସବୁଠୁ ତଳ ସ୍ତରରେ ରହିଛନ୍ତି। ଆଉ ଯଦି ବଜେଟ୍ ଜାଣିବେ ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁଠି ତାମିଲନାଡୁର ଏଜୁକେସନ ବଜେଟ୍ ରହିଛି 23,000 କୋଟି, ସେଠି ଓଡ଼ିଶାର ବଜେଟ୍ ମାତ୍ର ରହିଛି 1600 କୋଟି। କୋଉଠି 23,000 କୋଟି ଆଉ କୋଉଠି 1600 କୋଟି। ଆକାଶ କଇଁଆ ଚିଲିକା ମାଛ ଭଳି ଫରକ। ଟିକେ ବି ଲାଜ ନାହିଁ ଏ ରାଜ୍ୟ ସରକାରଙ୍କୁ। ଯେଉଁଠି ଆମର ଇନକମ୍ ହେଉଛି 2.5 ଲକ୍ଷ କୋଟି, ହେଲେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ମାତ୍ର 1600 କୋଟି। ନବୀନ ବାବୁ କିଛି ଜାଣୁନାହାନ୍ତି କି କିଛି ବୁଝୁନାହାନ୍ତି। ଯାହା ସବୁ ତାମିଲ ବାବୁ ଲେଖିଦେଉଛନ୍ତି ସେଥିରେ ଦସ୍ତଖତ ମାରି ଦେଉଛନ୍ତି। ଆଉ ଏ ତାମିଲ ବାବୁ ତ ଭଲ ପ୍ଲାନ୍ କରିଛନ୍ତି। ଓଡ଼ିଶାର ଆଗାମୀ ଭବିଷ୍ୟତ ହେଉଛନ୍ତି ଛାତ୍ର। ସେମାନଙ୍କୁ ମୂର୍ଖ ଅଶିକ୍ଷିତ ବନେଇଦେଲେ କାମ ସରିଲା, ସେ ତାଙ୍କ ପ୍ଲାନ୍ରେ ସକ୍ସେସ୍ ହେଇଯିବେ। ଶିକ୍ଷିତ ଲୋକ ରହିଲେ ଏମାନଙ୍କୁ ଭୋଟ ଦେବେନି, ଏମାନଙ୍କର ଦୁର୍ନୀତି ବି ଜାଣିଯିବେ। କିନ୍ତୁ ଅଶିକ୍ଷିତ ରହିଲେ ତାଙ୍କ ଡିମାଣ୍ଡ କମ୍ ରହିବ, ଆଉ ସେମାନଙ୍କୁ ଟଙ୍କିକିଆ ଚାଉଳ 1000 ଟଙ୍କା 500 ଟଙ୍କାରେ କିଣିବା ସହଜ ହେବ। 25 ବର୍ଷ ଭିତରେ ଶିକ୍ଷାର ଯାହା ସ୍ତର ଥିଲା ଆହୁରି 200 ର୍ୟାଙ୍କ ତଳକୁ ଖସିଯାଇଛି। ଆଉ କେବେ ଆମ ଓଡ଼ିଶା 1 ନମ୍ବରରେ ପହଞ୍ଚିବ ବୋଲି ସିଦ୍ଧାର୍ଥ ପ୍ରଶ୍ନ କରିଛନ୍ତି। ତେବେ ଦେଖାଯାଉ ସିଦ୍ଧାର୍ଥଙ୍କ ପ୍ରଶ୍ନର କି ଉତ୍ତର ଦେଉଛନ୍ତି ରାଜ୍ୟ ସରକାର। Bureau report, Kartavya news.